ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଏନ୍ସିଏଫ୍ର ପରାମର୍ଶ କ୍ରମେ ଏବେ ସ୍କୁଲ ଶିକ୍ଷାରେ ଅନେକ ପରିବର୍ତ୍ତନ କରାଯାଇପାରେ। ଏନ୍ସିଏଫ୍ ତରଫରୁ ପିଲାମାନଙ୍କୁ ପାଠ ପଢ଼ାଇବା ଆହୁରି ସହଜ କରିବା ଉପରେ ଜୋର ଦିଆଯାଇଛି। ସ୍କୁଲ ସଂସ୍କୃତିରେ ପରିବର୍ତ୍ତନ କରାଗଲେ ପିଲାମାନେ ସହଜରେ ଓ ସୁବିଧାରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି କୁହାଯାଇଛି। ଏହା ସହ ପିଲାମାନେ କିଭଳି ଅତି ସହଜରେ ଶିକ୍ଷା ଗ୍ରହଣ କରିପାରିବେ ଓ ସେମାନଙ୍କ ମନରେ ସବୁବେଳେ ପଜିଟିଭ୍ ଭାବନା ରହିବ, ତା ଉପରେ ଏନ୍ସିଏଫ୍ ଗୁରୁତ୍ୱ ଦେଇଛି। ଶ୍ରେଣୀଗୃହରୁ କଳାପଟା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ବନ୍ଦ କରିବାକୁ ଏନ୍ସିଏଫ୍ ପରାମର୍ଶ ଦେଇଛି। ପରାମର୍ଶରେ କୁହାଯାଇଛି ଯେ ଯଦି ପିଲାମାନେ ସବୁବେଳେ କଳାପଟା ଆଡ଼କୁ ମୁହଁ କରି ବସିବେ, ତେବେ ପିଲାମାନଙ୍କର ମନରେ ଗୋଟିଏ ଧାରଣା ରହିବ କି ଶିଖିବାର ସ୍ରୋତ କେବଳ କଳାପଟା ଓ ଶିକ୍ଷକ। ହେଲେ ପିଲାମାନେ ଯଦି ଏକତ୍ରିତ ହୋଇ ପାଠ ପଢ଼ିବେ, ତେବେ ସେମାନଙ୍କ ମଧ୍ୟରେ ଶିଖିବାର ଆଗ୍ରହ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏହାଦ୍ୱାରା ସେମାନେ ନିଜ ନିଜର ସାଙ୍ଗସାଥୀଙ୍କ ସହ ଆଲୋଚନା କରି ଅନେକ ଜଟିଳ ପ୍ରଶ୍ନର ସମାଧାନ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ଏବେ ବି ସ୍କୁଲରେ ଭଲ ପାଠ ପଢ଼ୁଥିବା ପିଲାମାନଙ୍କୁ ଶିକ୍ଷକମାନେ ଆଗ ବେଞ୍ଚରେ ବସାଇଥାନ୍ତି। ଫଳରେ ଶିକ୍ଷକମାନଙ୍କର ନଜର ପ୍ରଥମ ବେଞ୍ଚର ପିଲାମାନଙ୍କ ଉପରେ ରହିଥାଏ। ହେଲେ ଯଦି ଏକତ୍ରିତ ଭାବେ ବସାଇ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ତେବେ ଶିକ୍ଷକଙ୍କ ନଜର ସମସ୍ତ ପିଲାଙ୍କ ଉପରେ ରହିବ। Bureau report, Trident TV.